ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଧା ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋଟେ ଆଜି ନୂଆ ରେସିପି କରିବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ମୁଁ କ'ଣ କରୁଛି ଦେଖିବା। ଫୁଲକୋବିରେ ଆପଣମାନେ ଜାଣିସାରିବେଣି ଫୁଲକୋବିରେ ମୁଁ କ'ଣ କରିବାକୁ ଯାଉଛି। ଫାଷ୍ଟ ତାକୁ କାଟି ନେବା ଭଲସେ। ଏମିତି ବଡ଼ ବଡ଼ ପିସ୍ କରିଦେବା। ଦେଖନ୍ତୁ, ମୁଁ ଏମିତି ବଡ଼ ବଡ଼ ପିସ୍ କରିନେଉଛି। ସବୁକୁ ଏମିତି ବଡ଼ ବଡ଼ ପିସ୍ କରିନେବା। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ କାଟି ନେଇଛି। ଏଥିରେ ଆଡ଼୍ କରିବା ହଳଦୀ। ପାଣି ପକାଇ ଦେଇଛି। ଆଡ଼୍ କରିବା ହଳଦୀ। ହଳଦୀରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଧୋଇକି ମୁଁ ସିଝେଇବାକୁ ବସାଇ ଦେଇଛି। ଏଥିରେ ପକାଇବା ଲୁଣ ଆଉ ହଳଦୀ। ଦେଖନ୍ତୁ, ଏଥିରେ ପକାଇଦେବା ହଳଦୀ ଟିକେ। ସିଝେଇବାକୁ ବସେଇଛି ନା, ତା ଭିତରେ ଲୁଣ ହଳଦୀ ପକାଇଦେଲେ ତା ଭିତରେ ପଶିଯିବ ଲୁଣ ହଳଦୀ। ସିଝେଇବାକୁ ଛାଡ଼ିଦେବା 5-10 ମିନିଟ୍ ପାଇଁ। ଦେଖନ୍ତୁ, ୟା ଫୁଟିଗଲାଣି ସବୁ। ଆଉ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା, ଏମିତି ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ସିଝିଗଲାଣି, ତାକୁ କାଢ଼ି ଆଣିବା। ଦେଖନ୍ତୁ, ଭଲ ଭାବରେ ତାକୁ ସିଝେଇ ଆଣିଛି। ଦେଖନ୍ତୁ, ଏଥର ଗୋଟେ କଂସା ନେଇଯାଇଛି। ତା ଦେହରେ ଆଡ଼୍ କରିବା କିଛି ବେସନ, କିଛି ଲୁଣ, କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଅଳ୍ପ କିଛି ପାଣି ପକାଇବା, ଭଲ ଭାବରେ ଫେଣ୍ଟି ଦେବା। ଏମିତି ଭଲ ଭାବରେ ଫେଣ୍ଟି ଦେବେ। ବେଶୀ ମୋଟା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ମୁଁ ଏମିତି ପୁରା ଏମିତି ଟାଇପ୍ର କରିବି, ଏମିତି କୋବି ଲାଗିବ ତା ଦେହରେ। ଦେଖନ୍ତୁ, ଗୋଳେଇ ଭଲ ଭାବରେ ଫେଣ୍ଟି ସାରିଲା ପରେ କୋବିକୁ ୟା ଦେହରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ଦେବା, ତା ଦେହରେ ଗୋଳେଇ ଦେବା। ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ସାରିଥିଲି ଛାଣିବା ପାଇଁ କୋବିକି। କଢ଼େଇରେ ତେଲ ତାତିଗଲାଣି। ତେଲ ତାତିଗଲାଣି, ଚାଲନ୍ତୁ କୋବିକି ସବୁ ପକାଇବା ଏଥିରେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଏମିତି ବେଶୀ ପୋଡ଼ିବନି, ଅଳ୍ପ ଟିକେ ଟିକେ ହେବ ଲାଲ, ଭିତରଟା ବି ବହୁତ ଭଲସେ ହେଇଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଘାଣ୍ଟି ଦେଇଛି ଆର ପଟକୁ। ଗୋଟେ ସାଇଡ଼୍ ଦେଖନ୍ତୁ କେମିତି ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ଇଏ ବି ହେଇଗଲାଣି। କୋବି ଛଣା ହେଇଗଲାଣି, କୋବି ଚପ୍। ତ ତାକୁ କାଢ଼ି ଆଣିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋବି ଚପ୍। ଏମିତି ଥରେ ଘରେ ନିହାତି ପ୍ରସ୍ତୁତ କରି କୋବିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଏମିତି କ୍ରିସ୍ପି ହେଇଛି, ଆପଣଙ୍କୁ ସାଉଣ୍ଡ ଶୁଣାଯାଉଥିବ କି କ'ଣ। ଆଉ କାହାକୁ ଏମିତିଆ ରେସିପି ପସନ୍ଦ କୋବିରେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ତ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।